ଆର୍ଯ୍ୟଭୂମି ଭାରତ। ସୁବର୍ଣ୍ଣ ବରଣୀ ନୀଳୋତ୍ପଳ ସମ ଭାରତବର୍ଷକୁ ପୂର୍ବେ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। କାରଣ ଆର୍ଯ୍ୟ ଋଷିଙ୍କ ଆବର୍ତ୍ତନ କ୍ଷେତ୍ର ଥିଲା ଏହି ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଯାହା ରାମଙ୍କଠାରୁ ଚୈତନ୍ୟଙ୍କ ପର୍ଯ୍ୟନ୍ତ, ସୀତାଙ୍କଠାରୁ ମୀରାଙ୍କ ଯାଏଁ ସମସ୍ତଙ୍କ ପଦରଜରେ ସିକ୍ତ ହୋଇଥିଲା। ମହାମହିମ ବ୍ୟକ୍ତିଶ୍ରେଷ୍ଠଙ୍କ ପଦରଜ ସିକ୍ତ ଏହି ଭୂମିର ମୂର୍ଦ୍ଧନା ଉପରେ ପଦ ଥୋଇ ମାତୃଗର୍ଭଚ୍ୟୁତ ସଦ୍ୟ ସନ୍ତାନ ମଧ୍ୟ କହେ, ମୁଁ ଧନ୍ୟ, ମୁଁ ଧନ୍ୟ। ଯାହାର ବକ୍ଷ ଉପରେ ପୂର୍ବେ ବହୁ ରଥୀ ମହାରଥୀ ଦେଶମାତୃକାର ସୁରକ୍ଷା କରି ନିଜ ଜୀବନକୁ ଉତ୍ସର୍ଗ କରିବା ସହ ବୀରଗତି ପ୍ରାପ୍ତ କରିଥିଲେ, ସେହି ହେଉଛି ସ୍ୱର୍ଗଚ୍ୟୁତ ସୌନ୍ଦର୍ଯ୍ୟର ଏକ ବିଶାଳ ଉପମାଖଣ୍ଡ ମୋ ଦେଶ ଭାରତ। ଏହି ଆର୍ଯ୍ୟଭୂମି ନିଜ ବକ୍ଷରେ ଶୃଙ୍ଗାରର ସମସ୍ତ ଦ୍ରବ୍ୟ ରଖିଛି ସତ, ମାତ୍ର ନିଜର କେଶ ମଧ୍ୟ ବିନ୍ୟାସ କରିନାହିଁ। ମୁଣ୍ଡରେ ମୁକୁଟ ଅଛି ସତ, ମାତ୍ର ସାମ୍ରାଜ୍ଞୀଙ୍କ ସମ ରାଜ୍ୟଭୋଗର ଲାଳସା ନାହିଁ। ଯାହାର ପଦ ଧୋଇବା ପାଇଁ ସୁଦୀର୍ଘ ସାଗର ଉଚ୍ଛନ୍ନ ତଥା ବ୍ୟାକୁଳ ହୋଇଥାଏ, ମାତ୍ର ଭାରତ ତାହାର ହୃଦୟରେ ସ୍ଥାନ ଦେଇନି ଗର୍ବକୁ। ଯଦି କିଛି ରହିଛି, ଛାତିରେ ଛାତିଏ ପ୍ରେମ ଓ ଅଣ୍ଟିରେ ଅଣ୍ଟିଏ ସ୍ନେହ ସାଇତା ହୋଇ, ଯାହା ଯେତେ ବାଣ୍ଟିଲେ ମଧ୍ୟ ଅସରନ୍ତି, ଯାହାର ସରନ୍ତି ସୀମା ଆଜି ଯାଏଁ କେହି କଳି ନାହାନ୍ତି। ପୂର୍ବେ ଆର୍ଯ୍ୟାବର୍ତ୍ତରେ ସ୍ଥାନେ ସ୍ଥାନେ ଗୁରୁ ଶିକ୍ଷାଶ୍ରମମାନ ଥିଲା, ଯେଉଁଠି ରାଜପୁତ୍ରଠାରୁ ଆରମ୍ଭ କରି ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ଗାଈ ଚରାଉଥିଲେ, ପୁଣି କାଠ ଆଣୁଥିଲେ। କାରଣ ସେତେବେଳେ କୃଷକ ରୂପୀ ଗୁରୁ ଶିଷ୍ୟଙ୍କ ହୃଦୟରେ ସମତାର ବୀଜ ବପନ କରୁଥିଲେ। ସେମାନେ ଥିଲେ କର୍ମବାଦୀ। ସେମାନଙ୍କ ଧର୍ମ ଥିଲା କି ଆମେ ସମସ୍ତେ ଜଣେ ଗୁରୁଙ୍କ ସନ୍ତାନ। ଆର୍ଯ୍ୟ ଋଷିଙ୍କ ଶିକ୍ଷାରେ ପ୍ରଭାବିତ ହୋଇ ତତ୍କାଳୀନ ସମାଜର ଲୋକମାନେ ନାରୀମାନଙ୍କୁ ଦେବୀ ତଥା ମାତୃ ରୂପରେ ପୂଜା କରୁଥିଲେ, ଯାହା ସେ ସମୟର ସମାଜ ସଂସ୍କାରକୁ ଶୁଦ୍ଧ ତଥା ନିର୍ମଳ କରି ରଖୁଥିଲା। ପୂର୍ବେ ଏହି ଆର୍ଯ୍ୟଭୂମିରେ ନୁଆଣିଆ କଚା ଘରମାନ ରହିଥିଲା, ଯେମିତିକି ତା ମଧ୍ୟରେ ପ୍ରବେଶ ପାଇଁ ବ୍ୟକ୍ତିକୁ ପ୍ରଥମେ ଶାରୀରିକ ଓ ମାନସିକ ଭାବେ ନଇଁବାକୁ ପଡ଼ୁଥିଲା। ତାହାର ତାତ୍ପର୍ଯ୍ୟ ଏହା ଥିଲା କି ଘରୁ ବାହାରକୁ ଗଲାବେଳେ ମନୁଷ୍ୟ ଘରେ ନିଜର ଗର୍ବ ଓ ଅହଙ୍କାରକୁ ଛାଡ଼ି ଯାଉଥିଲା ଏବଂ ବାହାରୁ ଘରକୁ ଆସିବା ବେଳେ ବାହାରେ ନିଜ କ୍ଷମତା ଓ ଗର୍ବକୁ ଛାଡ଼ି ଯାଉଥିଲା, ଯାହାଫଳରେ ସେମାନଙ୍କୁ ଗର୍ବ, ଅହଙ୍କାର, କ୍ରୋଧ ଆଦି ସ୍ପର୍ଶ କରିପାରୁନଥିଲା। ତତ୍କାଳୀନ ସମୟରେ ନାରୀ ତଥା ପୁରୁଷମାନେ ସମ୍ପୂର୍ଣ୍ଣ ବସ୍ତ୍ର ଦ୍ୱାରା ନିଜର ଲଜ୍ଜା ନିବାରଣ କରୁଥିଲେ। ନାରୀମାନେ ଲଜ୍ଜା ଓ ପୁରୁଷମାନେ ନିଜର ଶୌର୍ଯ୍ୟକୁ ଆଭୂଷଣ ରୂପେ ବ୍ୟବହାର କରୁଥିଲେ। ମାତ୍ର ବର୍ତ୍ତମାନ ଉଲଗ୍ନ ରହିବା ସହ ବୁଟ୍ ଟାଇକୁ ନିଜର ଆଭିଜାତ ବୋଲି ମତପୋଷଣ କରୁଛନ୍ତି ଆର୍ଯ୍ୟାବର୍ତ୍ତର ବର୍ତ୍ତମାନର ଶିକ୍ଷିତ ସମୂହ। ଆର୍ଯ୍ୟାବର୍ତ୍ତର ଅଧିବାସୀ ପରର ଧନ ସମ୍ପତ୍ତିକୁ ଗୋଡ଼ି ମାଟି ପରି ଦେଖୁଥିଲେ, ଯାହାକୁ ଦେଖିଲେ ମନରେ କଦାପି ଲୋଭ ଜନ୍ମେ ନାହିଁ। ଆର୍ଯ୍ୟାବର୍ତ୍ତର ଦେହେ ଦେହେ ଗଙ୍ଗା, ଯମୁନା, ସରସ୍ୱତୀ ତଥା ଅନ୍ୟାନ୍ୟ ନଦୀମାନେ ଧମନୀ ଓ ଶିରା ଭଳି ପ୍ରବାହିତ ହେଉଥାନ୍ତି। ଏହି ଆର୍ଯ୍ୟାବର୍ତ୍ତର ଇତିହାସକୁ ଦିନଲିପି କରି ଛାପି ଯାଇଛନ୍ତି କେତେ କେତେ ଯୁଗପୁରୁଷ, ପୁଣି କେତେ କେତେ ଯୋଗଜନ୍ମା ମହିୟସୀ ମହିଳା, ଯେଉଁମାନଙ୍କ ସ୍ପର୍ଶରେ ଦିନେ ଆର୍ଯ୍ୟଭୂମି ଭାରତ ସ୍ୱର୍ଣ୍ଣମୟୀ ନିରୁପମା ଭୂମିରେ ରୂପାନ୍ତରିତ ହୋଇଥିଲା। ଏହି ମାଟିରେ ଜନ୍ମିତ ସମସ୍ତ ବ୍ୟକ୍ତିଙ୍କ ସମଗ୍ର ଜୀବନ ଏକ ନିର୍ଦ୍ଦିଷ୍ଟ ନିୟମରେ ଆବଦ୍ଧ ଥିଲା, ଯାହା ସେ ସମୟର ଆଦର୍ଶକୁ ନେଇ ଗଢ଼ି ଉଠିଥିଲା, ଯାହାର ଗଠନ ସମ୍ପୂର୍ଣ୍ଣ ଧର୍ମ ଉପରେ ଆଧାରିତ ଥିଲା, ଯେଉଁ ଧର୍ମକୁ ଭିତ୍ତି କରି ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ ଦିଗରେ ଅଗ୍ରସର ହେଉଥିଲା। ତେଣୁ କଥାଟିଏ ଅଛି, କଥା ଏହି ଜୀବନର ଭଙ୍ଗାଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା, ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା।
ଏଇ ମାଟିର କଥା, ଏଇ ମାଟିର କଥା।